ନୂତନ ଆଶାର କିରଣ ନେଇ ଆସିଛି ବର୍ଷ 2021। ବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପର୍ଯ୍ୟଟକମାନେ ଅନଲାଇନରେ ଟିକେଟ୍ କରି ସୂର୍ଯ୍ୟ ମନ୍ଦିରରେ ପ୍ରବେଶ କରୁଛନ୍ତି। କୋଭିଡ କଟକଣା ପାଳନ କରାଯିବା ସହ ଯାତ୍ରୀମାନେ ମାସ୍କ ପିନ୍ଧିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରାଉତ। ଆଲୋକ, କୋଣାର୍କରେ କିଭଳି ପୁରା ପରିବେଶ ରହିଛି ଏବଂ କେମିତି ଲୋକମାନେ ବୁଲୁଛନ୍ତି, କିଭଳି ଭାବେ ବ୍ୟବସ୍ଥା କରାଯାଇଛି କୋଭିଡ କଟକଣାକୁ ଦୃଷ୍ଟିରେ ରଖି?
ନିଶ୍ଚିତ ରୂପେ ସୁନିତା, କହି ରଖିବା ଯେ କି ରାଜ୍ୟର ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଛି। ଏଥିରେ ଅନଲାଇନରେ ଟିକେଟ ମଧ୍ୟ ପର୍ଯ୍ୟଟକ ମାନେ କରୁଛନ୍ତି। ଯେଉଁମାନେ ଅନଲାଇନରେ ଟିକେଟ କରୁଛନ୍ତି, ପ୍ରଥମେ ସେମାନଙ୍କୁ ମାସ୍କ ଓ ସାନିଟାଇଜର ପାଇଁ ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ ବାଧ୍ୟତାମୂଳକ କରିଛି ମାସ୍କ ଓ ସାନିଟାଇଜର ୟୁଜ୍ କରିବା ପାଇଁ। ସେମାନେ ଆସି ଟିକେଟ କାଉଣ୍ଟରରେ ଟିକେଟ କଲା ପରେ ଗେଟ୍ରେ ପ୍ରବେଶ କରୁଛନ୍ତି ସୂର୍ଯ୍ୟ ମନ୍ଦିରକୁ। ଯାହା ଉପରେ ଦେଖିବା, କୋଭିଡ କଟକଣା ମଧ୍ୟରେ ମଧ୍ୟ ଥିଲେ ମଧ୍ୟ, ଯେହେତୁ କି ଆଜି ଗୋଟେ ଇଂରାଜୀ ନବବର୍ଷ, କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼ ଜଣା କଥା, ସେଟା ପର୍ଯ୍ୟଟକ ଆସିନାହାନ୍ତି, ଯେହେତୁ କି ନାଇଟ୍ କର୍ଫ୍ୟୁ ଥିଲା। କିନ୍ତୁ ଯାହା ଯେତିକି ବି ପର୍ଯ୍ୟଟକ ଆସି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିକି ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଗୋପ ରିପୋର୍ଟର ଆଲୋକ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।